ଖଣ୍ଡଗିରିରେ ନାଚିବି ମାନେ ନାଚିବି। ଯଦି ବନ୍ଦ କରୁଛ ତାହେଲେ ସବୁଠି ବନ୍ଦ କର, ଖଣ୍ଡଗିରିରେ କାହିଁକି? ଖଣ୍ଡଗିରିର ଯାତ୍ରାରେ ଅଶ୍ଳୀଳତାକୁ ବାରଣ ପରେ ଏମିତି କିଛି ମତ ରଖି ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ତାଙ୍କ କହିବା କଥା, ଯେଉଁଠି ସାଧୁ ସନ୍ଥ ଆଗମନ ହେଉଛି ସେଠି ମଡର୍ଣ୍ଣ ଗୀତ ନାଚ କ'ଣ ପାଇଁ? ଦୁଇ ଅର୍ଥ ବୋଧକ ଡାଇଲଗ୍ କ'ଣ ପାଇଁ ଚାଲିବ? ସେସବୁ ବନ୍ଦ କରାଯାଉ। ମୋତେ କାହିଁକି ବାରଣ କରାଯାଉଛି? ମୁଁ ଷ୍ଟେଜକୁ ଉଠିବି ଆଉ ଶାଢ଼ୀ ସାଲୁଆରେ ଠୁମକା ଲଗାଇବି, ଦେଖିବି ମୋତେ କିଏ ଅଟକାଇବ।
ପୁରା ଟୋଟାଲ ରକେଟ୍ ଡ୍ୟାନ୍ସ ବନ୍ଦ କରାଯାଉ, ମେଲୋଡ଼ି ବନ୍ଦ କରାଯାଉ, ଆଧୁନିକ ଗୀତ ବନ୍ଦ କରାଯାଉ। ଯଦି ଆଧୁନିକ ଗୀତ ବନ୍ଦ ହେବନି, ମେଲୋଡ଼ି ବନ୍ଦ ହେବନି, ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ ହେବନି କି ଆମର ଆଧୁନିକ ନାଟକ ବନ୍ଦ ହେବନି, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି, ସାଲୱାର ପିନ୍ଧିକି, ଶାଢ଼ୀ ପିନ୍ଧିକି ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ଦର୍ଶକ ବନ୍ଧୁ, ମାଘ ସପ୍ତମୀରୁ ମାଘ ବୁଡ଼ ଖଣ୍ଡଗିରି ମେଳା ଆରମ୍ଭ। ସାଧୁ ସନ୍ଥଙ୍କ ଲାଗିଲାଣି ଗହଳି। ଆଉ 6 ତାରିଖରୁ ଆରମ୍ଭ ହେବ ଅପେରା ଫାଇଟ୍। 17 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଦୁଇଟି ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇବେ 12ଟି ନାମୀ ଦାମୀ ଅପେରା। ଆଉ ଏଥିରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ତଥା ଏଭଳି ନୃତ୍ୟ କରୁଥିବା ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ତଥା ସାହୁ ଭାଉଜଙ୍କୁ ପ୍ରଶାସନ ବାରଣ କରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଏମ୍ସି ପକ୍ଷରୁ ମଧ୍ୟ ପାର୍ଟି ମାଲିକଙ୍କୁ ମର୍ଯ୍ୟାଦା ରକ୍ଷା କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର।
ଆମେ ବେସିକାଲି ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ସମସ୍ତେ ନାଇଁ, ଆମେ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ଯେଉଁମାନେ ସେ ଯାତ୍ରାକୁ ଆଣୁଛନ୍ତି, ତାଙ୍କ ସାଙ୍ଗରେ ସେମାନେ ଅଲରେଡ଼ି ଆମର ଡିସ୍କସନ୍ରେ ଥିଲେ, ସେମାନେ ଜାଣିଛନ୍ତି। ମୁଁ ଭାବୁଛି ସମସ୍ତେ ଏ କଥା ଜାଣିଛନ୍ତି, ତ ସେ ତାଙ୍କର ରେସ୍ପନ୍ସିବିଲିଟି ଭଲ ଭାବରେ ବୁଝିଛନ୍ତି।
ତେବେ ଏଥର ଖଣ୍ଡଗିରି ମେଳାରେ ଦର୍ଶକ ଦେଖିବାକୁ ପାଇବେ କି ନାହିଁ ଚର୍ଚ୍ଚିତ ନୃତ୍ୟାଙ୍ଗନାଙ୍କ ଠୁମକା, ତାହା ଦେଖିବାକୁ ବାକି ରହିଲା। Bureau report, DNK live.